ଆସ ପରବର୍ତ୍ତୀ ଖବରକୁ। ସାଂସଦ ଅନୁଭବଙ୍କ ପାଇଁ ବଢିଲା ଅଡୁଆ। ବର୍ଷାଙ୍କ ଏତଲା ପରେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଛି ପୁରୀଘାଟ ଥାନା ପୋଲିସ। ଘରେ ରହିବାକୁ ବାଧା ଦେବା ଏବଂ ତାଙ୍କୁ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବର୍ଷା, ଯାହାକି ଅନୁଭବଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସେପଟେ ବର୍ଷା ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେଇ ଡିଜିପିଙ୍କୁ ଚିଠି ଲେଖିଛନ୍ତି ଅନୁଭବ। ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ସେ ଦାବି କରିଛନ୍ତି।
ସାଂସଦ ଅନୁଭବଙ୍କ ନାଁରେ ରୁଜୁ ହେଲା ମାମଲା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗରେ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। ଆଇପିସିର ଧାରା 498 ଏ ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା, 341 ବେଆଇନ ଭାବେ ଅଟକ ରଖିବା ଏବଂ 506 ହତ୍ୟା ଧମକ ଦେବା ନେଇ ରୁଜୁ ହୋଇଛି ମାମଲା। କେବଳ ଅନୁଭବ ନୁହନ୍ତି, ତାଙ୍କ ଘରେ ରହୁଥିବା ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ ମଧ୍ୟ ସମାନ ଦଫା ଲାଗିଛି। ଅନୁଭବ ଓ ବର୍ଷା ବିବାଦ କୋର୍ଟରେ ବିଚାରାଧୀନ ଥିବାବେଳେ ପ୍ରଥମ ଥର ଲାଗି ଅନୁଭବଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି।
ଆମ ପାଖରେ ଇଏ ଏଲିଗେସନ୍ ଆସିଥିଲା କି 498 A or 506 IPCର ଏଲିଗେସନ୍ ଆସିଥିଲା, କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ୍ ଚାଲୁଛି।
ବର୍ଷା ଦର୍ଶାଇଛନ୍ତି ଯେ ଶୁକ୍ରବାର ରାତିରେ ସେ ବାହାରକୁ ଯାଇ ଘରକୁ ଫେରିବା ପରେ ଅନୁଭବ ଓ ତାଙ୍କର ଦୁଇ ଜଣ କର୍ମଚାରୀ ତାଙ୍କ ରୁମକୁ ତାଲା ପକାଇ ଦେଇଥିଲେ। ଫଳରେ ସେ ଘଣ୍ଟାଏ କାଳ ଘର ବାହାରେ ଛିଡ଼ା ହୋଇଥିଲେ। ଏପରିକି ତାଙ୍କୁ ଗାଳିଗୁଲଜ କରାଯାଇଥିବା ବର୍ଷା ତାଙ୍କ ଏତଲାରେ ଦର୍ଶାଇଥିଲେ। ଏହାପରେ ପୁରୀଘାଟ ପୋଲିସର ଏକ ଟିମ୍ ଗତ ରାତିରେ ଅନୁଭବଙ୍କ ଘରକୁ ଯାଇ ଘଟଣାର ତଦନ୍ତ କରି ଫେରିଥିଲା। ଏହି ସଂକ୍ରାନ୍ତରେ ପ୍ରମାଣ ମିଳିବା ପରେ ଅନୁଭବଙ୍କ ନାଁରେ ମାମଲା ଦାୟର କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନୁଭବଙ୍କ ବିରୋଧରେ ଲାଗିଥିବା ତିନିଟି ଦଫା ମଧ୍ୟରୁ ଦୁଇଟି ଜାମିନ ବିହୀନ ହୋଇଥିବାରୁ ଏହା ଅନୁଭବଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ତାଙ୍କ ବିରୋଧରେ କୋର୍ଟରେ ଚାଲିଥିବା ଘରୋଇ ହିଂସା ମାମଲା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଆଇନ ବିଶାରଦ।
କିନ୍ତୁ 498 ହେଉଛି କ୍ରୁଏଲ୍ଟି ଏଗେନଷ୍ଟ ଓମେନ୍, ଆଉ ସେଇଟା ବି ନନ୍ ବେଲେବୁଲ୍। 506 ହେଉଛି ନନ୍ ବେଲେବୁଲ୍, ଜୀବନରୁ ମାରିଦେବା ପାଇଁ ଧମକେଇବା। ଯଦି ଏଇଟା କୋର୍ଟରେ କି ଇନଭେଷ୍ଟିଗେସନରେ ପ୍ରମାଣ ଅନୁଭବଙ୍କ ବିରୁଦ୍ଧରେ ଆସେ, ନିଶ୍ଚୟ ଅନୁଭବ ପାଇଁ ଏଇଟା କ୍ଷତିକାରକ ହେବ।
ନିକଟରେ ବର୍ଷା ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ହୋଇଥିବା ଏକ ଟେଲିଫୋନ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବର୍ଷା ତାଙ୍କ ପରିବାର ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ସେ ଡିଜିପିଙ୍କୁ ଏକ ଚିଠି ଲେଖିଛନ୍ତି। ତାଙ୍କ ପରିବାରକୁ ସୁରକ୍ଷା ଦେବା ସହ ଏହାର ତଦନ୍ତ କରିବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଅନୁଭବ। ଖାଲି ସେତିକି ନୁହେଁ, ଗତ ଲୋକସଭା ନିର୍ବାଚନରେ ତାଙ୍କଠାରୁ ଲକ୍ଷାଧିକ ଭୋଟରେ ହାରିଥିବା ଏକ ନିର୍ଦ୍ଦିଷ୍ଟ ଜାତୀୟ ଦଳର ଉପସଭାପତି ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ସନ୍ଦେହ କରୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ଅନୁଭବ ଚିଠିରେ ଦର୍ଶାଇଛନ୍ତି।
ଗୋଟିଏ ଛାତ ତଳେ ରହୁଛନ୍ତି, କିନ୍ତୁ ପରସ୍ପର ବିରୋଧରେ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି। ପରସ୍ପରକୁ ସ୍ୱାମୀ ସ୍ତ୍ରୀ ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି। ଏହି ଷ୍ଟାର ଦମ୍ପତିଙ୍କର ଏ ଘରୋଇ କଳହ ସିନେମା କାହାଣୀଠାରୁ ବି ଅଧିକା ବଳି ଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।